ଫାଉଣ୍ଡେସନର ଯେଉଁ ଇନିସିଏଟିଭ୍ ଚାଲିଛି ଆୱାର୍ଡ଼ କ'ଣ?
ଯାହା ଆଜିକାଲି ସୋସାଇଟିର କଥା, ମାନେ ଆପଣ ଦେଖୁଥିବେ ଯେ ମୋଷ୍ଟ ଅଫ୍ the ୟୁଥ୍ଙ୍କ ଭିତରେ ସେଇ ଡିପ୍ରେସନ୍ କୁହନ୍ତୁ ବା ସାଇକୋଲୋଜିକାଲ୍ ଫ୍ୟାକ୍ଟ କୁହନ୍ତୁ, ମେଣ୍ଟାଲ୍ ହେଲ୍ଥକୁ ନେଇକରି ଆମେ ସବୁବେଳେ କଥା ତ ହୁଏ, କିନ୍ତୁ ଆକ୍ଚୁଆଲି ଯେଉଁମାନଙ୍କର ଦେଖିବେ ଆପଣଙ୍କର ଫିଜିକାଲି କିଛି ପ୍ରୋବ୍ଲେମ୍ ହେଲେ ବା ହେଲ୍ଥ ଇସ୍ୟୁ ହେଲେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତି ଆଉ ସେଠି ଯାଇକି ଆପଣ ଡକ୍ଟରଙ୍କ ସହିତ କଥା ହୁଅନ୍ତି, ସେ ମେଡ଼ିସିନ ଦିଅନ୍ତି। ବଟ୍ ମେଣ୍ଟାଲ୍ ହେଲ୍ଥର ହେଲ୍ଦିନେସ୍କୁ ନେଇକି କେତେ ଜଣ କଥା ହୁଅନ୍ତି ବା ତା ଉପରେ କେତେ ଜଣ କାମ କରନ୍ତି? କାହିଁକିନା ଆମେ ଯଦି ମେଣ୍ଟାଲି ହେଲ୍ଦି ରହିବା, ତାହେଲେ ଆମେ ସବୁ ଜିନିଷ କରିପାରିବା। ଆଣ୍ଡ ଆଜିକାର ଟପିକ୍ ବି ଯାହା ଥିଲା, ସେଇଟା କ୍ୱାଇଟ୍ ରିଲେଟେବଲ୍ କି ସମସ୍ତଙ୍କର ଆଜିକା ଡେଟ୍ରେ, ଡେ ଟୁ ଡେରେ, because ଆମେମାନେ ହୁଏତ ଗୋଟେ ଜଜମେଣ୍ଟାଲ ଆଉ ଗୋଟେ କମ୍ପାରିଜନ୍ ମୋଡ଼୍ରେ ସବୁବେଳେ ପଳେଇ ଆସୁଛୁ, ଯେଉଁଥିରେ କି ଆମ ସୋସାଇଟିରେ ସେଇ ଜିନିଷ ଗୁଡ଼ାକ ଚାଲିଲା ଫଳରେ ଛୋଟ ଛୁଆଠୁ ନେଇକରି ସବୁ ବର୍ଗର ଲୋକଙ୍କ ପାଖରେ ଆଜି ଦେଖିବେ ମେଣ୍ଟାଲ ହେଲ୍ଥର ଇସ୍ୟୁ ଆସିଯାଉଛି। ଆପଣ ସୋସିଆଲ ମିଡ଼ିଆ ଯଦି ଆପଣ ଅଧିକ ବ୍ୟବହାର କରୁଛନ୍ତି, ତାର ବି ପ୍ରୋବ୍ଲେମ୍ ହେଉଛି। ଆପଣଙ୍କୁ ଅପଡ଼େଟେଡ଼ ରହିବାକୁ ପଡ଼ିବ, କିନ୍ତୁ ତା ସହିତ ଆପଣ ମେଣ୍ଟାଲି ହେଲ୍ଦି ବି ରହିବାକୁ ପଡ଼ିବ, ନହେଲେ ଆପଣ କୌଣସି କାମ କରିପାରିବେ ନାହିଁ। ସୋ ଦ ପ୍ରୟାସ ଫାଉଣ୍ଡେସନ୍ ଯେଉଁଟା ଆରମ୍ଭ କରିଛନ୍ତି, ସେଇଟା ବହୁତ ଭଲ ଇନିସିଏଟିଭ୍। ଆଣ୍ଡ ମୁଁ କହିବି ଯେ କେବଳ ପ୍ୟାନେଲ୍ ଡିସ୍କସନ୍ ହେଉ ବା ଗୋଟେ ବାର୍ତ୍ତା ହେଉ, ସେଇଥିରେ ନ ରହିଯାଉ। ସୋ ଲୋକଙ୍କ ପାଖରେ ପହଞ୍ଚି ତା'ର କାମ କରିବାଟା ବହୁତ ବଡ଼ କଥା। ଆଣ୍ଡ I Hope କି they will do the work and ସମସ୍ତେ ଲୋକ ଏଥିରେ ବେନିଫିଟେଡ଼ ହେବେ ଆଉ ତାଙ୍କର ନିଜର ମେଣ୍ଟାଲ ହେଲ୍ଥକୁ ଠିକ୍ ରଖିବା ପାଇଁ ନିଜେ ସକ୍ଷମ ହେବେ।
ୟୁଥ୍ ମାନଙ୍କର, ଯୁବକମାନଙ୍କର ସାଇକୋଲୋଜିକାଲ ଏବଂ ମେଣ୍ଟାଲ ହେଲ୍ଥକୁ ନେଇକରି ଆଜି ଗୋଟିଏ ଏଠାରେ ସେମିନାରଟିଏ ହେଲା। ଏଇଠି Y20 ବା ୟୁଥ୍ ମାନଙ୍କର ଅନ୍ତର୍ଗତ ମଧ୍ୟ ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ହ୍ୟୁମାନ୍ ରାଇଟ୍ସ କମିଶନ ମେମ୍ବର, Y20ର ୟୁଥ୍ ଲିଡର୍ସ ଏବଂ ତା ସହିତ କିଛି ଡକ୍ଟରମାନେ ବି ଯୋଗ ଦେଇଥିଲେ ଏବଂ ଏଜୁକେସନିଷ୍ଟ। ଆମେ ଦେଖୁଛେ ୟୁଥ୍ ମାନେ କେଉଁଭଳି ଭାବରେ, ବିଶେଷ କରି କୋଭିଡ଼ ପରେ ପରେ ବି ଦେଖୁଛେ କିଭଳି ଭାବରେ ଡିପ୍ରେସନରେ ରହୁଛନ୍ତି, ତାଙ୍କର ମେଣ୍ଟାଲ ହେଲ୍ଥ କ'ଣ ରହୁଛି ଏବଂ ସେମାନେ କେଉଁଭଳି ଭାବରେ ଆମେ ତାଙ୍କ ଡିପ୍ରେସନକୁ କମେଇ ପାରିବା, ୟୁଥ୍ ମାନଙ୍କର ଯେଉଁ ରହୁଛି ସାଇକୋଲୋଜିକାଲ ଡିଜର୍ଡ଼ର୍ସ ତାକୁ କେଉଁଭଳି ଭାବରେ ଠିକ୍ କରିପାରିବା, ଏସବୁ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ। କାରଣ ଭାରତ ଗୋଟେ ୟୁଥ୍ କଣ୍ଟ୍ରି। ଆମର ଏକ ପଞ୍ଚମାଂଶ ହେଉଛନ୍ତି କୈଶୋର ବା ଯୁବକ ଭାରତବର୍ଷର ଯେଉଁମାନେ ଆମର ପପୁଲେସନର। ତେଣୁ ଆଗକୁ ସେମାନଙ୍କ ଭବିଷ୍ୟତକୁ କେମିତି ଆମେ ସୁରକ୍ଷା ଦେଇପାରିବା, ସେମାନେ କେଉଁଭଳି ଭାବରେ ଠିକ୍ ବାଟରେ ଯିବେ, ସେମାନେ ଯୁବକ ଯୁବତୀ ହୁଅନ୍ତୁ ବା ସେମାନଙ୍କର ସୁରକ୍ଷା ପାଇଁ, ତାଙ୍କର ଶାରୀରିକ ମାନସିକ ସୁସ୍ଥତା ପାଇଁ ଇଏ ଗୋଟିଏ ବହୁତ ବଡ଼ ସମ୍ମାନ ଆଜି ଅନୁଷ୍ଠିତ ହେଇଛି ଏବଂ ଏଥିରେ ବହୁତ କଲେଜ ଛାତ୍ରଛାତ୍ରୀ ବି ଯୋଗ ଦେଇଥିଲେ ଏବଂ ଆମେ ଆଶା କରିବା ସେମାନେ ଠିକ୍ ବାଟରେ ରହିବେ, ସେମାନଙ୍କର ପଢ଼ିବା ସହିତ ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିବ ଏବଂ ସେମାନେ ମାନସିକ ଭାବେ କେମିତି ସୁସ୍ଥ ରହିବେ, ସେଥିପାଇଁ ଆଜି ଏ ଆଲୋଚନା ହୋଇଥିଲା।
ଆଜି ପ୍ରୟାସ ଫାଉଣ୍ଡେସନର ଏଇ ଯେଉଁ G20 Y20ର ଗୋଟେ କଲଚରାଲ ସମିଟ୍ ଅଛି, ସେଥିରେ ମେଣ୍ଟାଲ ହେଲ୍ଥ ଆଉ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଯେଉଁ ଟପିକ୍ ଅଛି, ତା ଉପରେ ବହୁତ କାମ ପ୍ରୟାସ ଫାଉଣ୍ଡେସନ କରୁଛନ୍ତି ଏବଂ ଆଜି Y20ର ଏଜ୍ ଏ ୟୁଥ୍ ଆମ୍ବାସଡ଼ର ହିସାବରେ ମୋତେ ଫେଲିସିଟେଟ୍ କରାହେଲା। So field of art and କଲଚରରେ ମୁଁ ସମ୍ମାନିତ ହେଲି। ସୋ ମୁଁ G20 Y20 ଏବଂ ପ୍ରୟାସକୁ ଧନ୍ୟବାଦ ଦେବି ଯେ ଆଜି ମୋତେ ସେ ଆୱାର୍ଡ଼ରେ ସମ୍ମାନିତ କରିଛନ୍ତି and I am very happy. And ପରିଚୟ ଫାଉଣ୍ଡେସନ ଯେଉଁ ଶ୍ରୀ ଆୱାର୍ଡ଼ ସେରିମନି ଅଛି, ତାପରେ ସେମାନେ ଯେଉଁ ପରିଣୀତି ତରଫରୁ ଯେଉଁ ଆରମ୍ଭ କରିଛନ୍ତି, ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଚେଷ୍ଟା କରାହେଇଛି, I think ସମସ୍ତଙ୍କୁ କଂଗ୍ରାଚୁଲେସନ୍ କହିବି। ଏବଂ ଆଜିର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗିତା ରହିବା ଦରକାର, କାରଣ ଏଇଟା ଗୋଟେ କଜ୍ ପାଇଁ କାମ ହେଉଛି। ପ୍ରିୟଦର୍ଶୀ ମିଶ୍ର ଏବଂ ଡକ୍ଟର ରୋଜାଲିନ ପାଷାଣୀ ମିଶ୍ରଙ୍କର ଯେଉଁ ଉଦ୍ୟମ ସବୁଦିନ ଏମିତି ହିଁ ରହୁ, ଓଡ଼ିଆ ଭାଇ ଭଉଣୀମାନେ ପ୍ରଚାର ପ୍ରସାର କରନ୍ତୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଆଜି ସବୁ ଦେଶରୁ, ଅନ୍ୟାନ୍ୟ ଦେଶରୁ ଆସିଛନ୍ତି Y20 G20 ଏଇ ସମିଟ୍ରେ। ସୋ ୟୁଥ୍ମାନଙ୍କ ପାଇଁ ଏଇଟା ଗୋଟେ ଇନ୍ସପିରେସନ୍ ମୁଁ କହିବି।